ସୁନ୍ଦର ଚୁଟି କ'ଣ ଆପଣଙ୍କୁ ବି ଦରକାର? ତାହେଲେ ଟ୍ରାଏ କରନ୍ତୁ ଏହି ରିମେଡ଼ିକୁ। ଏହି ରିମେଡ଼ି ଆପଣଙ୍କ ହେୟାର ପାଇଁ ବହୁତ ଭଲ। ଲଗାତାର ଗୋଟେ ମାସ ୟୁଜ୍ କରନ୍ତୁ, କାହିଁକି ନା ଗୋଟେ ଦୁଇ ଥରରେ ରେଜଲ୍ଟ ଆପଣ ବିଲକୁଲ ବି ଜାଣିପାରିବେନି। ଧୀରେ ଧୀରେ ହିଁ ଆପଣ ଜାଣିପାରିବେ ଏହାର ରେଜଲ୍ଟ ଆପଣଙ୍କୁ କେମିତି କ'ଣ ଦେଉଛି। ହେୟାର ଫଲ୍କୁ ଅଟକେଇବାରେ, ଚୁଟିକୁ ଲମ୍ବା କରିବାରେ ଏବଂ ମୂଳକୁ ଷ୍ଟ୍ରଙ୍ଗ କରିବାରେ ଏଇଟା ହେଲ୍ପ କରିବ। ଆଶା କରୁଛି କି ଆପଣଙ୍କୁ ଏହି ରିମେଡ଼ି ଭଲ ଲାଗିବ, ତ ଲାଇକ୍ ନିହାତି ଭାବରେ କରିବେ। ମୁଁ ଆଜି ଗୋଟେ ବହୁତ ଭଲ ହୋମ୍ ରେମେଡ଼ି କହିବି, ସେଟା ପୁଣି ମାତ୍ର ଦୁଇଟି ଜିନିଷରେ ଆପଣ ତିଆରି କରିବେ। ଫାଷ୍ଟ ହେଉଛି ଅଦା। ଏଇଟାର ଜୁସ୍ ବାହାର କରିବାର ଅଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଅଦା ନେଇକି ସେଟାକୁ ଆପଣ ଗ୍ରେଟ୍ କରିକି ହଉ କିମ୍ବା ଛେଚିକି ହଉ, ସେଥିରୁ ଆପଣ ଜୁସ୍ ବାହାର କରିବେ। ଏବେ ଏଥିରେ ଆମେ ମିଶାଇବା ଅଲିଭ୍ ଅଏଲ୍। ପାଖାପାଖି ମୁଁ ଏଠି 3 ଚାମଚ ଅଲିଭ୍ ଅଏଲ୍ ମିଶାଉଛି। ଅଲିଭ୍ ଅଏଲ୍ରେ ପ୍ରୋଟିନ୍ସ ଅଛି, ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ଯେଉଁଟା ଚୁଟିକୁ ଷ୍ଟ୍ରଙ୍ଗ କରିବା ସହିତ ବଢ଼ିବାରେ ମଧ୍ୟ ହେଲ୍ପ କରେ। ଆଉ ଏଠି ଯେଉଁ ଅଦା ମିଶା ହେଇଛି, ଯଦି ତା କଥା ମୁଁ କହିବି, ତାହେଲେ ଗୋଟିଏ କଥା ହିଁ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କର ଚୁଟି ପତଳା ଅଛି, ଦୁର୍ବଳ ଅଛି, ଚୁଟି ଝଡ଼ୁଛି, ତାହେଲେ ଅଦା ରସ ଠାରୁ ଭଲ ଜିନିଷ କିଛି ବି ହେଇପାରିବନି। ତ ଏହି ଦୁଇଟି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଏଇଟାକୁ ଆମେ ଏବେ ଆମ ସ୍କାଲ୍ପରେ ଆପ୍ଲାଏ କରିବା। ତ ଆପଣ ଶିରା ଗଡ଼େଇକି ଯେମିତି ତେଲ ଆମେ ମାଲିସ କରନ୍ତି, ଆପଣ ଠିକ୍ ସେଇଭଳି ଭାବରେ ଏଇଟାକୁ ମାଲିସ କରିବେ। ମାଲିସ କଲା ପରେ ଆପଣ ଷ୍ଟିମ୍ ଦେଇପାରିବେ। ଏଇଟାକୁ ଲଗେଇକି ଆପଣ ପୁରା ରାତି ରଖିପାରିବେ ଏବଂ ଯଦି ଆପଣ ଏଇଟାକୁ ଦିନରେ ଲଗାଉଛନ୍ତି, ତାହେଲେ ଆପଣ 2 ଘଣ୍ଟା ତ ନିହାତି ଭାବରେ ରଖିବେ, ଯାହାକି ଆପଣଙ୍କ ଚୁଟିରେ ସେଇଟା ଭଲସେ କାମ କରିପାରିବ। କଣ୍ଟିନ୍ୟୁଅସଲି ଗୋଟେ ମାସ ଆପଣ ଏଇଟାକୁ ୟୁଜ୍ କରନ୍ତୁ ଏବଂ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ଏହାପରେ ଆପଣ ଆପଣଙ୍କର ହେୟାରକୁ ଭଲ ଭାବରେ ୱାଶ୍ କରିନେବେ ଏବଂ ଯଦି କିଛି ସେରମ୍ ଆପଣ ଲଗାଉଥିବେ, ତାହେଲେ ଲଗେଇ ନେବେ। Thank you guys for watching my video. Bye bye. Thank you guys for watching my video. Bye bye.